ଦେଖିଆ।
ହଉ, କଣ୍ଢେଇକି ତାକୁ ଟିକେ ଡାକିଦେଲନି।
କାମ କରୁଛୁ, ଛତୁ ବେଡ଼ ଦେଉଛୁ, ବୋତଲ ଧୋଉଛୁ, ଆଉ ନଡ଼ା ବାନ୍ଧୁଛୁ।
ଆଉ
ତାପରେ ଆଉ ମଞ୍ଜି ତାଡ଼ୁଛୁ। ତାପରେ ଆଉ କାଠ ଜାଳ ଆଣିକିନା ସେତେବେଳେ ଅଭାବରେ ଚଳୁଥିଲୁ, ଆଉ ଏଇଠି ଆସିକିନା ଖୁସିରେ ରହିଛୁ। ଆଉ ସେଇଥିରେ 2 ପଇସା ହେଲେ ରୋଜଗାର କରିକିନା ଖାଉଛୁ ପିଲା ପରିବାର ଆଉ।
ଭଲରେ ଅଛି?
ହଁ, ଭଲରେ ଅଛି।
ଏଠି ଛତୁ ପାନରେ ରୋଷେଇ କରି ପିଲାଙ୍କୁ ଦେଉଛି, ପିଲା ଖାଉଛନ୍ତି ସବୁ।
କେତେ ପିଲା କାମ କରୁଛନ୍ତି?
ଏଠି 20-25 ଜଣ କାମ କରୁଛନ୍ତି ପିଲାଙ୍କର।
କେତେ ବର୍ଷ ହେଲା କାମ କଲେଣି?
ଏଠି ବହୁତ ବର୍ଷ ହେଲା କାମ ହେଲାଣି, 20-25 ବର୍ଷ ହେଲାଣି। ମୁଁ କିନ୍ତୁ ବର୍ଷେ ହେଲାଣି ଅଛି, ଆସିକି ରୋଷେଇ କରୁଛି, ପିଲା ଖାଉଛନ୍ତି ଆଉ।
କ'ଣ କ'ଣ କରୁଛନ୍ତି ସବୁ କାମ ଏଠି?
କାମ ଏଠି ନଡ଼ା କାଟୁଛନ୍ତି, ନଡ଼ା ବାନ୍ଧୁଛନ୍ତି, ଛତୁ ବେଡ଼ ପଡ଼ୁଛି, ମଞ୍ଜି ଖୋଳୁଛନ୍ତି, ବୋତଲ ଘଷୁଛନ୍ତି, ଏସବୁ କାମ କରୁଛନ୍ତି ଆଉ ଛତୁ ତୋଳୁଛନ୍ତି।
ଦେଖିଆ।
ଆମେ ତ ପ୍ରଥମେ ଯେତେବେଳେ ଛତୁ କରୁଥିଲୁ, 20-30 ବର୍ଷ ତଳ କଥା, ସେତେବେଳେ ରେଟ୍ ନଥିଲା ଛତୁର। ତାପରେ ଡିମାଣ୍ଡ ଯେତେବେଳେ ଛତୁର ହେଲା, ପ୍ରଥମେ ଛତୁ କଲୁ। କଲା ପରେ ଦେଖିଲୁ ଯେ ଡୁପ୍ଲିକେଟ୍ ମଞ୍ଜି ସବୁ ଦେଲେ। ତେଣୁ ଆମେ କ'ଣ କଲୁ, ନିଜେ ମେସିନ୍ ଆଣିକି ନିଜେ ପକେଇକି ମଞ୍ଜି ତିଆରି କଲୁ। ବେଡ଼ ବି ପକେଇଲୁ। କିଛି ଦିନ ବେଡ଼ ପକେଇବା ବନ୍ଦ କରିଦେଲୁ। ତାପରେ ମଞ୍ଜି ସପ୍ଲାଏ ଦେଲୁ ଆମର ଢେଙ୍କାନାଳ ଜିଲ୍ଲାକୁ, ଏକରେ ଅନୁଗୁଳ ଜିଲ୍ଲାକୁ, ଏପଟେ ଖୋର୍ଦ୍ଧା ପଟକୁ, ଆଉ ଏପଟେ ଭୁବନେଶ୍ୱରକୁ ବି ଯାଇଛି। ଏତିକି ଜାଗାକୁ ମଞ୍ଜିଟା ଯାଏ। କମ୍ପିଟିସନ୍ ମାର୍କେଟ, ସେଥିପାଇଁକା ଆମ ମଞ୍ଜିଟା ଯେଉଁଠିକି ଯିବ ଡିମାଣ୍ଡ ହେଲା କି ଜଣେ ଯଦି ନେଇଥିବ, ତା ପାଖ ଲୋକ କହିବ ମୋତେ ମଞ୍ଜି ଦିଅ। ତେଣୁ ସେତେବେଳେ ତ 14 ଟଙ୍କା, 13 ଟଙ୍କା ଏମିତି ଥିଲା। ଏବେ ତ 16 ଟଙ୍କା ଚାଲିଛି ଗୋଟେ ବୋତଲ, ମାନେ 200 ଗ୍ରାମ ମଞ୍ଜି ରହୁଛି ସେଥିରେ।
ଏବେ ଯେଉଁ ଛତୁ ମଞ୍ଜି ଯେଉଁ କରିଛନ୍ତି, ଏ ଛତୁ ମଞ୍ଜିରେ ମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ମାସକୁ କେତେ ଟଙ୍କା ଲାଭ ପାଉଛନ୍ତି?
ଇନଭେଷ୍ଟମେଣ୍ଟ ଗୋଟେ ମେସିନରେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ମଞ୍ଜିଟା ପ୍ରଡକ୍ସନ୍ କରିପାରିବେ। ମେସିନ୍ଟା ତ ନିହାତି 70-80 ହଜାର, 90 ହଜାର ଏମିତି ପଡ଼ିଯାଉଛି। ଆଉ ଅନ୍ୟ ଆନୁଷଙ୍ଗିକ 50-60 ହଜାର ଭିତରେ ହେଲେ ବି ଗୋଟେ ଲୋକ ଆରାମସେ କରିପାରିବ। ମାନେ ଦିନକୁ 1000 ମଞ୍ଜି ନହେଲେ ବି 800-900 ମଞ୍ଜି ବି ଦିନକୁ ବାହାର କରିପାରିବ।
ଛତୁ ଚାଷରେ
କେବଳ ତା ପରିବାର ସହିତ ଯଦି ବାହାର ଲୋକ ନ ଲଗାନ୍ତି, ସେମାନେ ଧର ସ୍ୱାମୀ ସ୍ତ୍ରୀ 2 ଜଣ କି ଛୁଆ ପିଲା ଥିବେ କି ପାଖ ପଡ଼ିଶା ଘରର କିଏ ଛୁଆ ପିଲା ଥିବେ, ତାଙ୍କୁ ଲଗେଇକିରି ଯଦି ହାର୍ଡ଼ ପରିଶ୍ରମ କରିବେ। ଏଟା ତ ଘର ଛାଇରେ ବି କରିବାର ଅଛି, ଘରେ ଘର ଭିତରେ ଦିନକୁ ନିହାତି ମେସିନ୍ଟା ଯଦି 3 ଥର ଚାଲିବ, ନିହାତି 3000 ଟଙ୍କା ନହେଲେ ବି 2000 ଟଙ୍କା ନିଶ୍ଚିତ ରହିବ।
କେବଳ ଛତୁ ମଞ୍ଜି ନୁହେଁ, ଛତୁ ଚାଷ ମଧ୍ୟ ଆପଣ କରୁଛନ୍ତି।
ଛତୁ ଚାଷଟା ଟିକେ ମଞ୍ଜି ଅପେକ୍ଷା ଛତୁଟାରେ ଅଧିକା ଲାଭ।
ଉତ୍ପାଦନ ହେଉଛି?
ଯଦି ଆମେ ଯେଉଁ ହିସାବରେ ଆମ କଞ୍ଚାମାଲ, ମାନେ କହିବାକୁ ଗଲେ ମେନ୍ ହେଲା ନଡ଼ା। ନଡ଼ାଟା ଯେମିତି ରେଟ୍ ହେବ, ଛତୁଟା ସେମିତି ରେଟ୍ ହେଉଛି। ଆମର ଏଇ ଯେଉଁ ବର୍ତ୍ତମାନ ଖାପେ ଖାପେ ନଡ଼ା ଆମେ ଆଣିଛୁ, ସେ ଗୋଟାକ ବିଡ଼ା 5 ଟଙ୍କା ପଡ଼ୁଛି। ଏଇନା 110 ଟଙ୍କା ଖର୍ଚ୍ଚ ହେଇଯାଉଛି। ଛତୁ ବାହାରି ବାହାରିକା କେତେ ଆସିବ? 700 କିମ୍ବା 800 ଏମିତି ଛତୁ ବାହାରିବ, ତାଠୁ ଆଉ ଅଧିକା ବାହାରିବନି। ଯଦି ବାହାରିବ, କେତେବେଳେ କ'ଣ ପାଣିପାଗ କ୍ଲାଇମେଟ୍ ନେଇକି ତା'ର ପ୍ରଡକ୍ସନ୍ଟା ଆସେ।
ଆଉ ଦିନକୁ କେତେ କୁଇଣ୍ଟାଲ?
ଦିନକୁ ଯଦି 100 ବେଡ଼ ଗୋଟେ ଲୋକ ପକାଇବ, ନିହାତି 70-80 କିଲୋ ଲେଖା ବାହାରିବ। ଆଉ ମଝିରେ ମଝିରେ ବି କୁଇଣ୍ଟାଲ ଲେଖା ବି ବାହାରି ପଡ଼ିବ। ଆମର ଦିନେ ବାହାରିଥିଲା କୁଇଣ୍ଟାଲ 7 କିଲେ, ଆଉ ଏମିତି ତାପରେ 70 କିଲେ, 80 କିଲେ, 70 କିଲେ, 80 କିଲେ। କାହିଁକିନା ଏକ ପ୍ରଥମ ଦିନରୁ ତୃତୀୟ ଦିନ ପର୍ଯ୍ୟନ୍ତ ଯେଉଁ ମାଡ଼ି ମାଡ଼ିକା ଚାଲିବ, ସେ ବଢ଼ି ବଢ଼ିକା ଚାଲିବ ଛତୁଟା। ପୁଣି ବି ଦରକାର ପଡ଼ିଲେ କ୍ଲାଇମେଟ୍ ଯଦି ଚେଞ୍ଜ ହେଇଗଲା, ପୁଣି ଛିଣ୍ଡିଯିବ। ଏମିତି ଚାଲିବ ଆଉ କ'ଣ ଅଛି।
ତ କ'ଣ ଆପଣ
ହଁ, ସିଏ କ'ଣ ହେଲା କି ଆମେ ତ ଥିଲୁ ସିସୋରରେ, ସିସୋର ତ ବୁଡ଼ିଗଲା। ତେଣୁ ଚିନ୍ତା କଲୁ କ'ଣ କରିବା। ଏଠୁ ଗୋଟେ ଯାଇକି ଶିଖିକିରି ଦେଖିକିରି, ଆଗରୁ ଜାଣିଥିଲୁ ଯେ ମଞ୍ଜିଟା କେଉଁଠି ମିଳେ, ଆମେ ଜାଣିନଥିଲୁ ଠିକ୍ରେ। ତାପରେ ଯେମିତି ଗଲୁ, ସେ ଆମକୁ ଲୋକେସନ୍ ବତେଇଦେଲେ, ଆମେ ସେଠୁ ମଞ୍ଜି ଆଣିକି ଆଗେ କଲୁ। ତାପରେ ସେଇ ଯେଉଁ ପିଲା ଗୁଡ଼ାକ ଆମକୁ କହିଲେ ଯେ ମଞ୍ଜି ତୁମେ ମେସିନ୍ ପକାଉନ। ମୁଁ କହିଲି ହଁ, ପକାଇବା। ଆଉ ସିଏ ସେଠୁ ଡାଟା ଦେଲେ, ଆମେ ସେଠୁ ଯାଇକି ଓୟୁଏଟିରେ ଟ୍ରେନିଂ ନେଇକି ଶିଖିକି ଆସିକି ସେଠୁ ମଞ୍ଜି କଲି। ଆଉ
ଏବେ ନିଜେ ସ୍ୱାବଲମ୍ବୀ ପରିବାର ଚଳୁଛି, 22 ଜଣ ପିଲାଙ୍କୁ ମଧ୍ୟ
ପିଲାଙ୍କୁ ମଧ୍ୟ ଆମେ ରୋଜଗାର କ୍ଷମ କରାଉଛୁ। ସରକାରୀ ପ୍ରୋତ୍ସାହନ ନାହିଁ, ଖାଲି ସେଡ଼୍ ପାଇଁକା ଯେଉଁ ଗୋଟେ ଆସିଥିଲା କେତେ ଏ ଯେଉଁ 72,000, ସେଇଟା ଆମେ ମିସେସଙ୍କର ଗୋଟେ ହେଇଛି, ମୋର ବି ଆର ବର୍ଷ ଗୋଟେ ହେଇଥିଲା, ଏ ବର୍ଷ ମିସେସଙ୍କର।
ସରକାରୀ ଲୋନ୍ ମିଳେ ବା ପ୍ରୋତ୍ସାହନ ମିଳେ, ଆଗକୁ ଆପଣ ଆହୁରି ବଢ଼ିପାରିବେ ନା ନାଇଁ କ'ଣ?
ହଁ, ବଢ଼ିପାରିବୁ ନିଶ୍ଚିତ। ପ୍ରୋତ୍ସାହନ ମିଳିଲେ ତ ନିଶ୍ଚିତ ଲୋକଟା ବଢ଼ିପାରିବ। ଯେତେ ପ୍ରଦର୍ଶନ କରୁଛନ୍ତି, ଯେତିକି ଆମର ୟୁନିଟ୍ ଅଛି, ଭୁବନେଶ୍ୱର କ'ଣ, କଟକ କ'ଣ, ଯେଉଁଠି ହେଉ, କେହି ଗୋଟେ ମାନେ ଠିକ୍ରେ ପ୍ରଦର୍ଶନ କରିପାରୁନାହାନ୍ତି କ'ଣ ଛତୁଟାକୁ। ସବୁ ମଞ୍ଜି ଉପରେ ମାତିଛନ୍ତି ବେଶୀ। କିନ୍ତୁ ଶୀତ ଦିନେ ମୁଁ ଗୋଟିଏ ବେଡ଼ରୁ ମାନେ ଗ୍ୟାରେଣ୍ଟି 4 କିଲୋ ଛତୁ ବାହାର କରିବି ଗୋଟିଏ ବେଡ଼ରୁ। ମୁଁ ଜାଣିନଥିଲି, ତା କାଇଦାଟା ପାଇନଥିଲି କେମିତି କ'ଣ ହୁଏ। ମୋତେ 2-3 ବର୍ଷ ତଳେ ଜଣେ ଶିଖେଇଦେଲା। ସେଇ ହିସାବରେ ତାଙ୍କଠୁ ମୁଁ ଶିଖିକି ଆସିକି ମୁଁ କଲି ଯେ ସକ୍ସେସ୍ ହେଲି। ଏବେ ମୁଁ ଶୀତ ଦିନେ ବି 50 କିଲେ, 50 କୁଇଣ୍ଟାଲ, ଏ ଯେଉଁ 50 କିଲେ ପ୍ଲସ୍ 80 କିଲେ ଭଳିଆ ବି ଶୀତ ଦିନେ ମୁଁ ବାହାର କରିଦେଉଛି। ହେଲା କି ଶୀତ ଦିନ ଛତୁଟା ଆମର ଯାଉଛି ପୁରା ଢେଙ୍କାନାଳକୁ ଯାଉଛି।
ଛତୁ ଚାଷ ବାବୁ ଥିଲେ ସିସୋର କମ୍ପାନୀରେ। ସିସୋର କମ୍ପାନୀ ମାଲିକ 8 ମାସ କାଳ ଦରମା ଦେଲାନି। ଆମ ପରିବାର ବହୁତ ଅସୁବିଧା ହେଲା। ଝିଅଟା ବି ଦଣ୍ଡିସ ରୋଗରେ ଆକ୍ରାନ୍ତ ହେଲା। ଏମିତି ଆଠଗଡ଼ ମେଡ଼ିକାଲରେ ଆମେ ଝିଅକୁ ଧରିକି ଥିଲୁ। ଭାଇ ସେଇଠୁ କେମିତି କ'ଣ ରୋଜଗାର କରିବା, କେମିତି ଚଳିବା, କ'ଣ କରିବା, ତାଙ୍କ ମୁଣ୍ଡରେ ବହୁତ ଚିନ୍ତା ହୁଏ। ଚିନ୍ତା ହେବାରୁ ସେ ଯାଇକି ଆଠଗଡ଼ ମାର୍କେଟରେ ଛତୁ ବେପାରୀଙ୍କୁ ପଚାରିଲେ, ଛତୁ ଚାଷ କେଉଁଠି ହେଉଛି? ସିଏ ଏଠୁ ଆଡ୍ରେସ୍ ଦେଲେ ଯେ ଆମର ପଶ୍ଚିମେଶ୍ୱର ଯାହାରି। ପଶ୍ଚିମେଶ୍ୱର ଜଣଙ୍କ ନାଁ କହିଲେ। ତାଙ୍କ ଘରକୁ ଗଲେ, ବୁଝାବୁଝି ସବୁ କଲେ। କହିଲେ, ହଉ, ଛତୁ ଚାଷ କର, କିଛି ଅସୁବିଧା ନାହିଁ, ନଡ଼ା ମଞ୍ଜି ମୁଁ ସବୁ ଯୋଗେଇଦେବି। ସେଇଠୁ ସବୁ ସେ ଯୋଗେଇ ଜାଗେଇ ଦେଲେ। ସେ ଭାଇ ଯୋଗେଇ ଜାଗେଇ ଦେବାରୁ ସେଠୁ ଛତୁ ଚାଷ ଆରମ୍ଭ କଲୁ। ଯୋଡ଼ିଏ ପିଲା ରଖି ଛତୁ ଚାଷ ଆରମ୍ଭ କଲୁ। ଛତୁ ଚାଷ ଆରମ୍ଭ କରିବାରୁ ଆମର ଯେମିତି ଉନ୍ନତି ହେଲା, ଆମେ 10-15 ପିଲା ରଖିଲୁ। ଏବେ 22-23 ଜଣ ପିଲା ରଖିକି କରୁଛୁ। ଆଉ ଏମିତି ସବୁ ହେଇଛି ଆଉ।
ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ?
ହଁ, ନିଜେ ରୋଜଗାର କରିବା ସହିତ ଅନ୍ୟମାନେ ବି ରୋଜଗାର ପାଉଛନ୍ତି। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ମଞ୍ଜିରୁ 5-6 ଲକ୍ଷ ଟଙ୍କା ବର୍ଷକୁ ଆମର ଇନକମ୍, ଛତୁ ଚାଷରୁ ବି 5-6 ଲକ୍ଷ ଟଙ୍କା ଇନକମ୍ ହେଉଛି ବର୍ଷକୁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ସମସ୍ତେ?
ଆମେ ନିଜେ ଚଳି ପିଲାମାନଙ୍କୁ ବି ପୋଷୁଛୁ, ବହୁତ ଖୁସି ଅଛୁ।
ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖଣ୍ଡୁଆଳି ଗାଁର ସରିତା ସାହୁ ଜଣେ ଉଦ୍ୟୋଗୀ ମହିଳା ହିସାବରେ ଛତୁ ଚାଷ କରି ମଞ୍ଜିକୁ ପ୍ରସ୍ତୁତ କରି କିଭଳି ମାର୍କେଟରେ ସପ୍ଲାଇ କରୁଛନ୍ତି ଏବଂ ନିଜେ ରୋଜଗାର କରିବା ସହିତ 20 ଜଣ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।